ହାଏ ଫ୍ରେଣ୍ଡସ୍, ଏ ହେଉଛନ୍ତି ଆମ ବଡ଼ ଭାଇ ଅଦୁ ଭାଇ, ସାଙ୍ଗରେ ଅଛନ୍ତି ଫ୍ରେଣ୍ଡ ଅବଦୁଲ ଆଉ ଲୋଟନ। ଆମେ ଆଜି ଆସିଛୁ ଅରକ୍ଷିତ ଦାସଙ୍କ ସିଦ୍ଧପୀଠ ଓଳାଶୁଣୀ ଗୁମ୍ଫା ବୁଲିବା ପାଇଁ। ଆପଣ ଦେଖୁଛନ୍ତି ତ କେତେ ଜଣ ଲୋକ ଏଠାରେ ଅଛନ୍ତି, ଆଜି ଗୁମ୍ଫାକୁ ବୁଲିବା ପାଇଁ ଆସିଛନ୍ତି। ଏଠାରେ ବହୁତ ଯାତ୍ରା ବି ଏଠି ପଡ଼େ। ଯାତ୍ରା ପାର୍ଟି ସବୁ ତୁଳସୀ, ସ୍ୱର୍ଣ୍ଣମହଲ ଯାତ୍ରା, ରଙ୍ଗମହଲ, ଏସବୁ ଯାତ୍ରା ଆସନ୍ତି ଏଠିକି। ବହୁତ ଭକ୍ତ ସାଧୁ ସନ୍ତମାନେ ଏଠାକୁ ଆସନ୍ତି ଏଇ ଓଳାଶୁଣୀରେ ବାବାଙ୍କୁ ଦର୍ଶନ କରିବା ପାଇଁ। ଲକ୍ଷ ଲକ୍ଷାଧିକ ଭକ୍ତ ଏଠାରେ ଆସନ୍ତି ତାଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖନ୍ତୁ, ଏବେ ଆମେ ପାହାଚ ଚଢ଼ି ଅରକ୍ଷିତ ଦାସଙ୍କ ପୀଠ ଉପରେ ଦର୍ଶନ କରିବାକୁ ଯିବୁ। ଆଉ ଏଠାରେ ଫେମସ୍ ହେଉଛି ପୋଡ଼ପିଠା, ଯେଉଁଟାକି ଏଇ ଗୁମ୍ଫା ଏକାଦଶୀରେ ମିଳେ। ଆଉ ଅନ୍ୟ ଦିନ ଏଠାରେ କାଞ୍ଜି ଫେମସ୍। ଆପଣ ଆସନ୍ତୁ, ଉପରକୁ ଗଲେ ଆମେ ପୋଡ଼ପିଠା ଆପଣଙ୍କୁ ଦେଖେଇବୁ, ବିକ୍ରି ହେଉଛି।
ପାହାଚ ଚଢ଼ିବା ଶେଷ। ସେ ରୋଡରେ 200 ମିଟର ଚାଲିକି ଗଲା ପରେ ସେ ଅରକ୍ଷିତଙ୍କ ପୀଠ ପଡ଼ିବ। ଦି ସାଇଡରେ ଦେଖନ୍ତୁ, ଦୋକାନ ବଜାର ପୁରା ଲାଗି ରହିଛି। ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ସୋଡ଼ା ଗୋଟେ ପିଇଦବା। ଫାଇନାଲି ଗାଇଜ, ଆମେ ଆସିକି ଅରକ୍ଷିତଙ୍କ ପୀଠ ପାଖରେ ପହଞ୍ଚିଗଲୁ। ଆଉ ମାତ୍ର 10 ମିଟର ରହିଲା। ପୁରା ପାହାଚ ଚଢ଼ି ଚଢ଼ି ଗୋଡ଼ ହାତ ଦରଜ ହେଇଗଲାଣି। ମନ୍ଦିର ଗେଟ୍ ମାତ୍ର 10 ମିଟର।
ଫାଇନାଲି ଗାଇଜ୍, ଆମେ ଆସି ପାହାଡ଼ ଉପରେ ପହଞ୍ଚିଗଲୁ। ଆଉ ଏଠାରେ ବାବା ଅରକ୍ଷିତ ଦାସଙ୍କ ପୀଠ ଆଉ ମାତ୍ର 2 ମିଟର ଖଣ୍ଡେ ହେବ। ତାଙ୍କ ମନ୍ଦିର, ତାଙ୍କ ଚତୁଃପାର୍ଶ୍ୱ ବୁଲିକି ଆମେ ଦେଖିବା କେମିତି ସବୁ ଦୋକାନ ବଜାର ପଡ଼ିଛି, କେତେ କ'ଣ ଭକ୍ତ ଆସିଛନ୍ତି ସବୁ ଦର୍ଶନ କରିବାକୁ ପ୍ରଭୁ ଅରକ୍ଷିତ ଦାସଙ୍କ। ଆଉ ଏଠାରେ ସେ କେମିତି ତପସ୍ୟା କରୁଥିଲେ, ତାଙ୍କ ଗୁମ୍ଫା ସବୁ, ଖଞ୍ଜଣି, ଯେଉଁଟାକି ଆମ ପୂର୍ବ ପରମ୍ପରାର ବାଦ୍ୟ ସବୁ ବୁଲିକି ଦେଖିବା। ଫାଇନାଲି ଗାଇଜ୍, ଗେଟ୍ ଆସିଗଲା, ଓଳାଶୁଣୀ ଗୁମ୍ଫାର ଗେଟ୍ ଆସିଗଲା। ୟାରି ଗେଟ୍ ଦେଇ ଆମେ ଭିତରକୁ ପ୍ରବେଶ କରିବା ଅରକ୍ଷିତ ଦାସଙ୍କର ମନ୍ଦିର ପ୍ରାଙ୍ଗଣ। ଫାଇନାଲି ଗାଇଜ୍, ଆମେ ତ ଏବେ ମନ୍ଦିର ଭିତରକୁ ପ୍ରବେଶ କରିଗଲୁଣି।
ବୁଲିକି ଦର୍ଶନ କରିବା।
ଦେଖନ୍ତୁ, ପାର୍କ ଭଳିଆ କେମିତି ସବୁ ଗଛ ବୁଛ ଲାଗି କେମିତି ପୁରା ବହୁତ ଭଲସେ ମନ୍ଦିରକୁ ସଜାଯାଇଛି। ଏବେ ଦେଖନ୍ତୁ, ଇଏ ହେଉଛି ଯେଉଁ ଫେମସ୍ ପୋଡ଼ପିଠା କଥା କହୁଥିଲି, ଇଏ ହେଉଛି ସେଇ ପୋଡ଼ପିଠା ଯେଉଁଠିକି ଏଠାରେ ବିକ୍ରି ହୁଏ ଗୁମ୍ଫା ଏକାଦଶୀରେ। ଦେଖନ୍ତୁ ଭଲସେ କେମିତି ସବୁ କଟା ହେଇ ବିକ୍ରି ହେଉଛି, ଭକ୍ତମାନେ ନେଇ, ମାନେ ଫେମସ୍ ଏଇଟା।
ଗାଇଜ, ଆମେ ଅରକ୍ଷିତଙ୍କ ପୀଠରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ମନ୍ଦିରକୁ ପ୍ରବେଶ କରିବାର ବାଟ। ଏପଟେ ଆମେ ଭିତରକୁ ଯିବା। ଚାଲ ଆଇବା ସେପଟେ, ଚାଲ ଏପଟେ ପଳେଇ ଆସ। ଏକ୍ଜିଟ୍ ଦ୍ୱାର। ଇଏ ହେଉଛି ଅବଦୁଲ ସଲିମ ଖାନ।
ଖଞ୍ଜଣି ନାଦଟା। ଆମ ପୁରୁଣା ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଦେଖନ୍ତୁ ଖଞ୍ଜଣି, ଯେଉଁଟାକି ଲୋପ ପାଇବାକୁ ବସିଥିଲା ଆମର ଏଠାରେ। ଗଛରେ ବୃକ୍ଷରେ ସବୁ ବନ୍ଧାଯାଏ ମାନସିକ ପୂରଣ ପାଇଁ। ଓଳାଶୁଣୀ ଗୁମ୍ଫା ବୁଲିବା ଶେଷ ହେଲା। ପାହାଡ଼ ଉପରୁ ତ ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇଲୁ। ଏବେ ଆମେ ଘରକୁ ବାହାରିବୁ। ରହିଲୁ, ବାଏ।